ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ରାମଚନ୍ଦ୍ରପୁର ଡାଲିସାହି ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର, 2 ଆହତ ହୋଇଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଚେନ୍ନାଇରେ କାମ କରୁଥିବା ତଳିପଡ଼ା ଡାଲିସାହିର ହିନ୍ଦୁ ଲୁଗାନ ପିତା କରାଇ ଲୁଗାନ ଭୁବନେଶ୍ୱରରୁ ବସ୍ ଯୋଗେ ଆସିଥିଲେ। ସେ ବସ୍ରୁ ଓହ୍ଲାଇବା ପରେ ରାଜୁ ଗୁଲନ, ମଣି ଗୁଲନ ବାଇକ୍ ଯୋଗେ ତାଙ୍କ ନିଜ ଗ୍ରାମକୁ ନେଇଯାଉଥିଲେ। ନିଜ ଗ୍ରାମକୁ ପହଞ୍ଚିବାକୁ ଅଳ୍ପ ବାଟ ଥିଲାବେଳେ ଏକ ବୁଲା କୁକୁର ଗାଡ଼ିରେ ଧକ୍କା ଦେଇଥିଲା ଓ ବାଇକ୍ରେ ଥିବା 3 ଜଣଙ୍କ ମଧ୍ୟରୁ ହିନ୍ଦୁ ଲୁଗାନଙ୍କ ଗୋଡ଼ ଭାଙ୍ଗି ଯାଇଥିଲା ଓ ଅନ୍ୟ 2 ଜଣ ଆହତ ହୋଇଥିଲେ। ଶରତ ପୋଲିସ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲା।
ଭାଇ, ଆପଣଙ୍କର ପରିଚୟ?
ତମ ନାଁଟା କୁହ, ଘର।
ଆଉ ଆଜି କେମିତି ହେଲା ଆକ୍ସିଡେଣ୍ଟ?
ଆମେ ଯାଉଥିଲୁ, ଭାଇକୁ ଆଣିକି ଆସିଲା ବେଳେ ଗୋଟେ କୁକୁର ଗୋଟେ ସାଇଡ଼ରୁ ବାହାରିକି ଆସିଲା। ହଠାତ୍ ସେ କୁକୁରଟାକୁ କାଟିଲା ବେଳେ ଆମେ ପଡ଼ିଗଲୁ।
କୁକୁରଟା ପଶିଗଲା?
ସେଠାରେ ଗୁରୁତର ହିନ୍ଦୁ ଲୁଗାନଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଘସିପୁରା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ ଓ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦେଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।